ପେଟ୍ରୋଲ,ଡିଜେଲ ଦର ବୃଦ୍ଧି ବିରୋଧରେ ଜଳେଶ୍ୱର କଂଗ୍ରେସ ଜଳେଶ୍ୱର ବିଡିଓ ଅଫିସ ସାମ୍ନାରେ ବିକ୍ଷୋଭ। ଦେଶରେ ଅହେତୁକ ଡିଜେଲ ଓ ପେଟ୍ରୋଲ ଦରବୃଦ୍ଧି ବିରୋଧରେ ଏଆଇସିସି ଏବଂ ପିସିସି ପକ୍ଷରୁ ଦେଶ ଏବଂ ରାଜ୍ୟରେ ବ୍ୟାପକ ପ୍ରତିବାଦ ଆନ୍ଦୋଳନ କରିବା ପାଇଁ ଡାକରା ଦିଆଯାଇଛି। ପୂର୍ବରୁ ଜୁଲାଇ 1 ତାରିଖରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଏକ ଧାରଣା ଓ ବିକ୍ଷୋଭ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବାହୁଡ଼ା ପରିପ୍ରେକ୍ଷୀରେ ଜଳେଶ୍ୱରରେ 144 ଧାରା ଲାଗୁ ହେତୁ ଏହାକୁ ଆଜି ସକାଳ 10 ଘଣ୍ଟିକା ସମୟରେ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ନେତୃତ୍ୱରେ ବିଡିଓ ଅଫିସ ସାମ୍ନାରେ ପ୍ରତିବାଦ ଧାରଣା ଦିଆଯାଇଥିଲା। ଧାନର ଅଭାବୀ ବିକ୍ରି, ସୋସାଇଟି ମାଧ୍ୟମରେ ଧାନ କିଣା ନହେବା, ରେସନ କାର୍ଡ ଦୁର୍ନୀତି ଇତ୍ୟାଦି ପ୍ରସଙ୍ଗଗୁଡ଼ିକ ମଧ୍ୟ ଏଥିରେ ଉପସ୍ଥାପିତ ହୋଇଥିଲା। ଟାଉନ ସଭାପତି ରିୟାଜ ଖାନ, ପଦ୍ମଲୋଚନ ବେହେରା, ରବୀନ୍ଦ୍ର ଦାସ, ହେମନ୍ତ ଗିରି, ଜଗଦୀଶ ନନ୍ଦୀ, ରାଧାରାଣୀ ପାତ୍ର, ସୁଶାନ୍ତ ସେଠୀ, ସୁରେଶ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସେହିଦିନ ସକାଳ 8ଟାରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ସାନିଟାଇଜେସନ କାର୍ଯ୍ୟକ୍ରମ ଜଳେଶ୍ୱର ଡେଲି ମାର୍କେଟରୁ ଆରମ୍ଭ କରି ଜଳେଶ୍ୱର ବ୍ଲକ ପର୍ଯ୍ୟନ୍ତ ହୋଇଥିଲା।
ଡିଜେଲ ଏବଂ ପେଟ୍ରୋଲର ଯେଉଁ ଅହେତୁକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ବିକ୍ଷୋଭ ଏବଂ ଧାରଣା କାର୍ଯ୍ୟକ୍ରମ ଏଠାରେ କରୁଛୁ। କେବଳ ଜଳେଶ୍ୱରରେ ନୁହଁ, ଭାରତବର୍ଷର ବିଭିନ୍ନ ଜିଲ୍ଲାରେ, ରାଜ୍ୟରେ ଏବଂ ବ୍ଲକମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଜିଲ୍ଲା ସ୍ତରରେ ଏବଂ ତାପରେ ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଅହେତୁକ ତୈଳ ଦର ପ୍ରତିବାଦରେ କଂଗ୍ରେସ ଦଳ
ସବୁଗୁଡ଼ା ଲାଇଭ୍ କରନି।
ଆନ୍ଦୋଳନ କରୁଥିଲା ବେଳେ ପିସିସି ନିର୍ଦ୍ଦେଶ କ୍ରମେ ଏବଂ ଆମର ନେତା ସୁଦର୍ଶନ ଭାଇଙ୍କ ନେତୃତ୍ୱ କ୍ରମେ ଜଳେଶ୍ୱରରେ ଆମେ ପ୍ରତିବାଦ ସଭା ଏବଂ ତୈଳ ଦର ବୃଦ୍ଧିରେ ପ୍ରତିବାଦରେ ବିଡ଼ିଓକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାର ନିଷ୍ପତ୍ତି ହେଇଥିଲା। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଯେଭଳି ଭାବରେ ତୈଳ ଦର ବୃଦ୍ଧି, ବେକାରୀ ସମସ୍ୟା, ବେରୋଜଗାରୀ ଏବଂ ଭୋକମାରି ଏବଂ ଏଭଳି ଭାବରେ କରୋନାରେ ଲୁଟ୍ ହରିଲୁଟ୍ ଯେଉଁ ହେଇଛି, ତା ପ୍ରତିବାଦରେ ଆମେ ସମସ୍ତେ କଂଗ୍ରେସ ଲୋକ ଜଳେଶ୍ୱରର ବ୍ଲକ କଂଗ୍ରେସ, ନଗର କଂଗ୍ରେସ ତରଫରୁ ଏଠି ଆମେ ଏକଜୁଟ ହେଇଛୁ ଏବଂ ଆଜି ପ୍ରତିବାଦ ସଭା କରିଛୁ ଏବଂ ମେମୋରାଣ୍ଡମ୍ ଦେବାର ନିଷ୍ପତ୍ତି ହେଇଛି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ।